ବାବୁ ଜୁହାର ବାବୁ।
ବୁଝିପାରିଲେ?
ବାବୁ, କାଲି ଆସି ଶୋଇ ପଡିଥିଲି, 10ଟା ବାଜିଥିଲା।
କଣ?
ମୁଁ ଉଠିକି ଦେଖିଲା ବେଳକୁ ଫୋନ ଥିଲା।
ନା। କଣ ହେଲା ତୋର ହଉଛି କଣ କହିଲୁ ଗୋଟେ ଶୁଣେ, ଅସୁବିଧା କଣ ହଉଛି?
ଅସୁବିଧା ବାବୁ କିଛି ନୁହେଁ, ମୁଁ ସବୁ
ଆଉ ତମ ମିସେସ୍ କାଲି ଫୋନ କଲା, ମୁଁ କହିଲି ଯେ ଟାଉଟର ଆଉ କଣ କଥା କହୁଛ?
ନା ବାବୁ।
ପଇସା ନେଇକି ଆଉ ସୋଦିଲି, କଣ କହୁଛୁ ସେ ତମ ମିସେସକୁ?
କଣ କହୁଛୁ ତ, ବେଧ ଛୁଆ ଇଣ୍ଡଷ୍ଟ୍ରିରେ ଆସୁଛି କାହିଁକି?
ମୁଁ କହିଲି ଇଣ୍ଡଷ୍ଟ୍ରିରେ ଏଇ ଯୋଉ 2 ନମ୍ବର କେସ୍ କଣ ଆମ ଦ୍ୱାରା ହବନି। ମୁଁ ଗୋଟେ ଥର ଛାଡ଼ିଦେଲି, କିଛି ନାହିଁ, ତମେ ମନା କଲ।
ଆପଣ
ଏଥର ତ ମୁଁ ଡାକିକି ଦେଇନି, ତମେ ଆସିଲ ରହିବାକୁ।
ମୁଁ ବାବୁ, ମୁଁ ଯାଇଥିଲି ବୋଲି ତ ମୁଁ ଆଜ୍ଞା ଏତେ ଏତେ ମାଲିକ କତିରେ ରହିଛି।
ନାଇଁ, ତ ଭିଡିଓ ବି ତତେ ତୁ ତ କଲୁ, ଭିଡିଓ ଛାଡ଼ିଲୁ।
ଆଉ ଏଭଳିଆ ଖରାପ ଦେଖନ୍ତୁ, ଗୋଟେ ସେ ସ୍ତ୍ରୀ ଲୋକ ଆପଣଙ୍କୁ ଫୋନ କରୁଛି କାହିଁକି ନା।
ମତେ କାହିଁ ସେ ଫୋନ କରିବ? ମତେ ଗୋଟେ କଥା କୁହ।
ଆଜ୍ଞା।
କାହାର ସ୍ତ୍ରୀ ଲୋକ ଯାତ୍ରା ଇଣ୍ଡଷ୍ଟ୍ରି ମତେ ଫୋନ କରିନାହାନ୍ତି। ମତେ ଯାତ୍ରା
ବାବା, ଆପଣ ଯେ ସୃଷ୍ଟି ନିୟମ ସେମିତି ମୁଁ ଆପଣ ତ ଯାତ୍ରା କରୁଥିବି ବାବୁ।
ହଁ।
ଯଦି ମୋର କିଛି ସୁବିଧା ଅସୁବିଧା ହେଲା।
ନାଇଁ, ସୁବିଧା ସେମିତି ହୁଏନି ସବୁବେଳେ। ଯଦି ପ୍ରକୃତରେ ତମ କଣ ଅସୁବିଧା ହେଲା, ତମେ ନିଜେ ଆସିକି କଥା ହବ।
ନା ବାବୁ, ମୁଁ ଆପଣଙ୍କ ଯାଇପାରିବିନି। ମୋ ଘରେ ମନା। ଆଜ୍ଞା।
ହଉ, ଠିକ ଅଛି, ଶୁଣ, ଯଦି ତମର ରହିବେ ଆସିବା ନାହିଁ ତ ମୁଁ ସେଇପାଇଁ କାହିଁ ଫୋନ କଲି ଜାଣିଛୁ ତ?
ଆଜ୍ଞା। ନା। ବାବୁ।
ଯଦି ତୋର ଇଚ୍ଛା ନାହିଁ।
ନା ବାବୁ।
ମୁଁ ଆରଥର ମନା କଲୁ।
ମୋ ଇଚ୍ଛା ଥିଲା କି ନଥିଲା ସେ ଭଗବାନ ମା ତାରିଣୀ ଯିଏ ଜାଣିଛୁ। ସେଇଥିପାଇଁ ମୁଁ କହୁଥିଲି ଗୋଟେ ବଡ ପାର୍ଟିକି ଯିବି, ଏ ପାର୍ଟିରେ ରହିବି ନାହିଁ।
ହଉ ଠିକ, ଠାକୁର ଅଛନ୍ତି, ତୋର ମଙ୍ଗଳ କରନ୍ତୁ। ଶୁଣ।
ଆଉ ଦେଖ, ଆପଣଙ୍କୁ ଛାଡ଼ିଲା ପରେ ମତେ ବି ଆଉ ବଡ ପାର୍ଟି ମିଳିବ। ମୁଁ ନିହାତି ଯିବି।
ନାଇଁ, ମୁଁ ମନା କରୁନି ତ।
ମୁଁ ନିହାତି ଯିବି। ହଉ ବାବୁ, ମୋର ମତେ ଯେତେବେଳେ କହିବେ ଆପଣ ନେଇକି ପଇସା ଦେଇ ଆସିବି।
ମୁଁ ମନା କଲି ତୋତେ? କିନ୍ତୁ ଆଜି ମୁଁ ସେଇପାଇଁ ଫୋନ କଲି ବା, ମୁଁ କହିଲି ତୋର ଇଚ୍ଛା ନାହିଁ, କାହିଁ ତୋତେ ଜବରଦସ୍ତି କରିବି?
ହଁ ବାବୁ।
ତୁ କେତେବେଳେ ଆସିପାରିବୁ?
ହଁ, ଆପଣ ଯେତେବେଳେ କହିବେ ମୁଁ ଯିବି।
ତୁ ଯୋଉଠି ମୁଁ ଥାଇ ନଥାଏ, ସେ ଯୋଉ ତୋ କାଗଜ ମୁଁ ଦେଇଯାଇଥିବି ଗଲାବେଳେ କେତେବେଳେ
ମୁଁ କାଗଜ ବାବୁ, କାଗଜ କାହିଁ ନେବି? କାଗଜ ନେବିନି ବାବୁ।
ନାଇଁ, ତୋ କାଗଜ କେମିତି ରଖିବି?
ନା ବାବୁ।
ତୁ ରଖିଛି କି?
ନାଇଁ ବାବୁ।
ଆରଥର ରଖିଛି କି?
ବାବୁ କୁହନ୍ତୁ, ମୁଁ କୋଉଠି ନେଇକି ଦେଇକି ଆସିବି।
ତୁ ଢାବାକୁ ପଳେଇ ଆସିବୁ।
ବାବୁ।
ତୁ ମୁଁ ଥାଏ ନଥାଏ, ତୁ ତୋ କାଗଜ ଦେଇଯିବି।
ବାବୁ।
କେତେବେଳେ ଆସିବୁ?
ବାବୁ, ମୁଁ 2ଟା।
ମୁଁ ଯାହା କହିଲେ ପଇସା ପତ୍ର ଦେବି। ନାଇଁ, 10ଟା ଖଣ୍ଡେ ବେଳକୁ ଗଲେ ମୋର ଆଜି ସେ ବୁକିଂ କେମିତି ଦେବେ?
ଆଉ କେତେ? ବାବୁ, ଆପଣ କେତେ ସମୟ ରହିବେ କହୁନାହାନ୍ତି?
ମୋ ଥାଇ କଣ ଅଛି? ମୁଁ ଥାଇ ନଥାଏ ତୋର ଅସୁବିଧା ହେଇଛି କି ଆରଥର?
ନା ବାବୁ। ନା ବାବୁ।
ଆରଥର କଣ ଅଛି?
ନା ବାବୁ।
ତୁ 10ଟା ଖଣ୍ଡେ ବେଳକୁ ଆସିପାରିବୁ?
ହଁ ବାବୁ, ପଳେଇ ଆସିବି।
10ଟା ଅଛି ଢାବାରେ, ମୁଁ ଥାଏ ନଥାଏ, ମୁଁ ତୋ କାଗଜ କହୁଛି ଜଣକୁ ଇଏ କରିଦବ, ସେ ପହଞ୍ଚି ମତେ କଥା କରିବୁ।
ବାବୁ। ବାବୁ।
ଆରଥର ଯୋଉଭଳିଆ ଯାଇଥିଲୁ।
ବାବୁ।
ମୁଁ ଟିକେ ରହିପାରୁନି। ତୁ ତଥାପି କେତେବେଳେ ଭିତରେ ଆସିପାରିବୁ? ମୁଁ ଦେଲେ ମୁଁ ସେ 9ଟା 9ଟା 10ଟା ଭିତରେ ମୁଁ ଅଛି, ତାପରେ ପଳେଇବି।
ବାବୁ। ହଁ ବାବୁ, ଏବେ ମୁଁ ତ ଆସି ଯାତ୍ରା ଭାଙ୍ଗି ଆସିକି ଆସୁଛି। କାଲି ଆସିକି ଏଇ ଜିନିଷ ପତ୍ର ରଖିଦେଇକି ପଳେଇବି ଆଉ ବସର ଜିନିଷ ଥିଲା ବେଡିଂରେ ରଖିଦେଇକି ଘରକୁ ପଳେଇବି ଆଉ।
ହୁଁ। ତ କୋଉଠି ଅଛି ପାଟି?
ପାଟି ବାବୁ ଅଛି ଆମର ବା କଖଡି ଆପଣଙ୍କର ଯୋଉ ଅଛି ପାଟି ସବୁ ତ ଗୋଟେ ଲାଇନରେ ପଡୁଛି ତୁଳସୀ ଆଉ ଦରବାର ଆଉ ଏଠି ଆମର ପଡିଛି, ସେଠି କୋଣାର୍କ ପଡିଛି, ଚାରିଟା ପାଟି ବାବୁ ପାଖରେ ପାଖରେ ପଡିଛି।
ହୁଁ। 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 ତୁ ବର୍ତ୍ତମାନ କୋଉଠି? ତୋ ନାଟକ କେତେ ଭାଙ୍ଗିଲା?
ନାଟ ଭାଗିଲା ବାବୁ ଏଇ 15 ମିନିଟ ହେଲା।
ଆଉ ତୁ ଘରୁ ହେଇଯିବୁ ନା?
ମୁଁ ପଳେଇବି ଏ ସାଥେ ଆଉ ଥୋଇ ଦେଇକି ଜିନିଷ।
କେତେବେଳେ ପହଞ୍ଚିବୁ ତଥାପି?
ମୁଁ ବାବୁ ପଳେଇବି 10ଟା ବେଳକୁ ଆଜି ବାବୁ ଯାଇକି ପଇସା ମୁଁ ପୁଣି ଠିକ କରିବି। ମତେ ଟିକେ ହଉଛି ଭଦ୍ରକ ଯିବି, ଯାହାକୁ ପଇସା ଦେଇଛି ତାଙ୍କ କତିରୁ ଆଣିବି।
ନାଇଁ ଶୁଣ, ଯଦି ରହିବୁ, ମୁଁ କାହିଁ ଫୋନ କଲି କହିଲୁ?
ଆଜ୍ଞା।
ମୁଁ କାହିଁ ଫୋନ କଲି କହିଲୁ? ଯଦି ଜଣଙ୍କର ଇଚ୍ଛା ନାହିଁ, ତାକୁ ଜୋର ଜବରଦସ୍ତ ଆବଶ୍ୟକ ନାହିଁ।
ମୁଁ ପଇସା ଦେଇ ଦେଇଛି। ପଇସାଟା ଦେଇ ଦେଇଛି ବାବୁ।
ଆଁ
ମୁଁ ପଇସାଟା ଦେଇ ଦେଇଛି। ମୁଁ ୟାଙ୍କ କତିରୁ ବାବୁ ତ ପଇସା ଆଣିବି ନାହିଁ। ଯୋଉଠି ଥରେ ଯାହା କହିଛି ମୁଁ ଆଉ ମୁଁ ଯୋଉଠି ଯାହା ପଇସା ଆଣିବି ତ ମତେ ଚାକିରିଟା 15 ଦିନ ଦରକାର, କିନ୍ତୁ ଆପଣ ପଇସା ମୁଁ ଆଜି ନେଇକି ଦେଇଦେବି।
ନା ତୋର ଆଣିବୁ ତ ସେଇଠି ରହିବୁ।
ମୁଁ ଏବେ ଭଦ୍ରକ ଯିବି, ଯୋଉ ପଇସା ଦେଇଥିଲି ଯାହାକୁ ବାବୁ, ମୁଁ ତାଙ୍କୁ ମାଗିଲେ ସେମାନେ ଦେଇଦେବେ ମତେ।
ହୁଁ। ହୁଁ। ହଁ।
ମୁଁ ଦିଅନ୍ତୁ, ମୁଁ ଆଉ 8-10
କିନ୍ତୁ 100 ବାର ଚିନ୍ତା କର।
ବାବୁ।
ଦିଥର ଠକିଲୁଣୁ।
ମୁଁ ବାବୁ କେବେ ଠକେନି। ମୁଁ କହିଛି ମୁଁ ଯଦି ନ ଯାଇଥାନ୍ତି ମୁଁ ବେଧ ଛୁଆ କହିଛି, କିନ୍ତୁ ବାବୁ ଦେଖନ୍ତୁ, ମୁଁ ଯାଉଥିଲି ନଗଲା ପୂର୍ବରୁ ମତେ ଆଉ ଯୋଉ ଭାଷା କହିଦେଲେ ନା ଘରଣୀ କି ଆଉ ଘରଣୀଟା ବହୁତ ମନ।
ହଁ। ତମ ଘର ଲୋକ ମତେ କାହିଁ ଫୋନ କରୁଥିଲେ?
ମୁଁ କହୁଛି ଲୋ ଘରଣୀ ବାବୁ ସେମିତି ତାଙ୍କ ଅନ୍ତର ଭିତରେ ସେମିତି ନଥାଏ, ସେମିତି କହିଦିଅନ୍ତି। ଆଉ ସେ ତ ଯାତ୍ରା ପାର୍ଟି ମାଗିନା ନୁହେଁ ନା।
ହଁ। ନା, ସିଏ ମତେ ଫୋନ କରିବା କିଛି ଆବଶ୍ୟକ ନଥାନ୍ତା।
ସେ ହଉ ହଉ, ତାଙ୍କର ତ ଇଚ୍ଛା ନାହିଁ, ତମେ ଯାଅନି ସେଠିକି ବାବୁ ଏମିତି।
ହୁଁ।
ମୁଁ ହଉ ଠିକ ଅଛି ବାବୁ।
ହଉ, ନରଉ ନାହିଁ, ସେଇଟା ଅଲଗା କଥା।
ମୁଁ ଏବେ ପଳେଇ ଯାଉଛି ବାବୁ, ପଳେଇ ଯାଉଛି ଟିକେ ଭଦ୍ରକ ଯିବି।
ହୁଁ।
ଭଦ୍ରକରୁ ପଇସା ଧରିକି ବାବୁ ଆସିବି। ଆଉ ତ ସଡନ କୋଉଠି ଆଣିପାରିବିନି ବାବୁ। ମୁଁ ଏଇ ଫୋନ କରୁଛି, ମୁଁ ତାଙ୍କର 8ଟା 9ଟା ହେଲେ ଦୋକାନ ଖୋଲିବେ, ସୁନା ଦୋକାନ।
ହଁ।
ସେ ମୋ ସାଙ୍ଗ ଆଉ ଗୋଟେ କଣ୍ଟ୍ରାକ୍ଟ ଅଛି। ମୁଁ ଆଉ ଯେକୌଣସି ପ୍ରକାର ଆଜି ବାବୁ ନେଇକି ଯେତେବେଳେ ହେଲେ ପଇସା ଆପଣଙ୍କୁ ନେଇ ଆସିବି।
ନା, ଆଜି କେତେବେଳେ ପହଞ୍ଚିବୁ ତଥାପି?
ମୁଁ ତଥାପି ଏଇଠି ଏବେ ଘରୁ ବାହାରିନେ, ଏବେ ବାହାରିନେ ମୁଁ ଯାଇକି 10ଟାରେ ପହଞ୍ଚିଗଲେ 8ଟା 9ଟା ହେଇଯିବ ଭଦ୍ରକରେ ପହଞ୍ଚିବ। ପୁଣି ସେଠୁ ଭଦ୍ରକରୁ ଡାଇରେକ୍ଟ ଆସି ଚଣ୍ଡିଖୋଲ ପହଞ୍ଚିବି ଆଉ।
ସେ ଢାବାକୁ ପଳେଇବୁ।
ଆଜ୍ଞା।
ମୁଁ ଥିବି।
ମୁଁ ଗଲା ପରେ ଆପଣଙ୍କୁ ଫୋନ କରିକି ଯିବି ବାବୁ।
ଯାତ୍ରା ଇଣ୍ଡଷ୍ଟ୍ରି ଯୋଉ ତାଙ୍କର ଇଜ୍ଜତ ମତ ନାହିଁ, ମାନେ ଭଦ୍ରାମି ଶିଖିନାହାନ୍ତି। ଟାଉଟରିଆ ଧନ୍ଦା ଅଛି ବୋଲି ମତେ ଇଏ ବି କହିଥିଲା ଶଙ୍ଖାଳି ଆରଥରକ, ମୁଁ ପଇସା ଦେଇଥିଲି ଫେରିଥିଲି।
ବାବୁ ଦେଖନ୍ତୁ, ଟାଉଟରିଆ ବୋଲି କହିବେନି, କାରଣ
ଏଥର ବି ଟାଉଟରିଆ ଟଙ୍କା ନେଇଛି କାମ କରିବ, ଟାଉଟରିଆ ନୁହେଁ କଣ ଭଲଟା?
କିନ୍ତୁ ବାବୁ ଦେଖନ୍ତୁ, ମୁଁ ଯାଉଥିଲି ନ ଗଲା ପୂର୍ବରୁ ମତେ ଆଉ ଯୋଉ ଭାଷା କହିଦେଲେ ନା ଘରଣୀ କି ଆଉ ମୁଁ କହୁଛି ଲୋ ଘରଣୀ ବାବୁ ସେମିତି ତାଙ୍କ ଅନ୍ତର ଭିତରେ ସେମିତି ନଥାଏ, ସେମିତି କହିଦିଅନ୍ତି।
ତମ ଘର ଲୋକ ମତେ କାହିଁ ଫୋନ କରୁଥିଲେ?
ଆଉ ସେ ତ ଯାତ୍ରା ପାର୍ଟି ମାଗିନା ନୁହେଁ ନା।
ନା, ସିଏ ମତେ ଫୋନ କରିବା କିଛି ଆବଶ୍ୟକ ନଥାନ୍ତା। ନାଇଁ, ପଇସା ମୁଁ ନେବେନି।
ବାବୁ, ସିଏ ତ ରହିବେନି।
କ୍ୟାସ୍ ଦେଇଛି। ସେ ରହିବେ ନା?
ନା ବାବୁ, ସେ କୌଣସି ପ୍ରକାର ରହିପାରିବେନି।
ରହିବେନି, ଦେଖିବା ଆଉ ଯାତ୍ରା ଇଣ୍ଡଷ୍ଟ୍ରି କାମ କରିବ।